ନେଚର୍ ଗୋଟେ ଏମିତିକା ଜିନିଷ ଯେଉଁଟାକି ଆମର ଚାରିପାଖରେ ଅଛି, ଯିଏକି ଆମକୁ ପ୍ରୋଟେକ୍ଟ କରୁଛି, ବଟ୍ ଏବେ ସେଇଟା ସେ ଡେଷ୍ଟ୍ରୟ ହେବାରେ ଲାଗିଲେଣି। ତ ଏବେ ଆମେ ଯଦି ତା'ର ସୁରକ୍ଷା ନ କରିବା, ତ ତା'ର ଯଦି ଆମେ ଟିକେ ଦେଖାଶୁଣା ନ କରିବା, ତ ଆମେ ଆଉ ବଞ୍ଚିବା ନାହିଁ କି ଆମର ଫ୍ୟୁଚର୍ ଜେନେରେସନ୍ ବି ବଞ୍ଚିବ ନାହିଁ। ଆଉ ମୁଁ ଯେହେତୁ କୋଷ୍ଟାଲ ଏରିଆର ପିଲା, ମୁଁ ଦେଖିଛି, ଦେଖିଛି ନୁହଁ, ଛୋଟ ଥିଲି, 1999ର ମହାବାତ୍ୟା ମୁଁ ଦେଖିଛି। ତ ସେଥିରେ କେତେ ଡେଷ୍ଟ୍ରୟ ହେଇଥିଲା। ଆଉ ସେଇଟା ତ ଗୋଟେ ଥିଲା, ଗୋଟେ ଆମ ପାଇଁ ସୂଚନା ଥିଲା ଯେ ହଁ, ପ୍ରାକୃତିକ ବିପର୍ଯ୍ୟୟ ଆସିବାର ଅଛି। ତ ଏବେ ନେଚର୍ ଗୋଟେ, ଆଉ ଗୋଟେ ଜିନିଷ ହେଉଛି ସେଠିକାର ପାରାଦୀପ ଏରିଆର ଯେଉଁଠି ମେରାଇନ୍ ଲାଇଫ୍ ଅଛି, ସେଠି କେମିତି ସବୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା ମେରାଇନ୍ ଲାଇଫ୍ ବିପର୍ଯ୍ୟୟ ହେଉଛି, ତା ଉପରେ ଗୋଟେ ଆମେ ଫୋକସ୍ କରୁ। ଆଉ ବେସିକାଲି ଏବେ ଗୋଟେ କ'ଣ ହେଉଛି, ଆମେ ଫ୍ୟୁଚର୍ ଜେନେରେସନ୍କୁ କେମିତି ଆମେ ଆଗକୁ ଆଣିବା, କାହିଁକିନା ଆମେ ସମସ୍ତଙ୍କୁ ଆମେ ଏକୁଟିଆ କଲେ ହେବନି। ଆମେ ତ କରୁଛେ, ବଟ୍ ଆମଠାରୁ ଶିଖିକି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯିଏକି ନେକ୍ସଟ କାମ କରିବେ ଆମ ପାଇଁ, ଆମ ପାଇଁ ତ ନୁହଁ, ଫ୍ୟୁଚର୍ ପାଇଁ କାମ କରିବେ, ତ ତାଙ୍କୁ ଆମେ ଯାଇକି ସ୍କୁଲରେ ବେସିକାଲି ଆମେ ବହୁତ ପାଖାପାଖି 30ଟା ସ୍କୁଲ କଭର୍ କରିସାରିଲୁଣି, ଯେଉଁଠିକି ଆମେ ପିଲାମାନଙ୍କୁ ଆମେ କହିପାରୁଛୁ ଆକ୍ଚୁଆଲି ପ୍ରାକୃତିକ ବିପର୍ଯ୍ୟୟ ଏବେ କ'ଣ ହେଲାଣି, ତା ପାଇଁ ଆମେ କ'ଣ ଆକ୍ସନ୍ ନେଇପାରିବା। ଆଉ ପିଲାମାନେ ତ ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଇପାରିବେନି, ବଟ୍ ଛୋଟ ଛୋଟ ଜିନିଷ ତାଙ୍କୁ ଆମେ ଶିଖାଉଛୁ ଯେ ତୁମେ ପ୍ଲାଷ୍ଟିକ୍, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ଯେତେ କମ୍ ଉପଚାର ବ୍ୟବହାର କର, ଆଉ ଯାହାଦ୍ୱାରା କି ଏଇଟା ଗୋଟେ ତୁମର ବି ଗୋଟେ ଷ୍ଟେପ୍ ହେବ ଏନଭାରମେଣ୍ଟ ପାଇଁ। ଆଉ ସେଥିରେ ଆମେ ସିଡ୍ ବଲ୍ ପ୍ରୋଗ୍ରାମ୍ ବି ଆଡ଼୍ କରିଛୁ, ଯେଉଁଟାକି ପିଲାମାନେ ଖୁସି ଖୁସି ଯେତେବେଳେ ପିକନିକ୍ ଯାଉଥିବେ, ତାକୁ ଚାରିପଟେ ପକାଇ ଦେଇପାରିବେ। ଖୁସିରେ ତାଙ୍କୁ ଲାଗିବ ହଁ, ଆମେ ଟେକାଟା ଗୋଟେ ପକାଇଦେଲୁ, ବଟ୍ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗେମ୍ ଟାଇପ୍ର ବି ହେବ। ତ ସେଇ ପ୍ରୋସେସ୍ରେ ଆମେ ଗୋଟେ ଆଡ଼୍ ହେଇଛୁ, ଗୋଟେ ଛୋଟ ଷ୍ଟେପ୍ ନେଇଛୁ ନେଚର୍ ପାଇଁ କିଛି କାମ କରିବାରେ। ତ ଆଶା କରୁଛି ଆମର ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍ତି, ଆଗକୁ ଆହୁରି ସମସ୍ତେ ଇନଭଲ୍ଭ ହେବେ। ତ thank you so much ଏତେ ବଡ଼ ଅପରଚ୍ୟୁନିଟି ପାଇଁ। Thank you so much.